ଠାକୁର କହିଲା ରେ, ଏତେ ବୁଝେଇଲି, ଏଗୁଡ଼ାକ ମାନିଲେ ନାହିଁ, ପୁଣି ହିଂସା। ସିଧା ଆଙ୍ଗୁଠିରେ ଘିଅ ନ ଉଠିଲେ ଟିକେ ବଙ୍କା କରାଯାଏ। କାଳିଦାସ କହିଲେ ଅକୃପ, କୃପାରେ ନହେଲେ ଅକୃପ ଅବତାର ମୁଁ ହେବି ରେ। ଅକୃପ ଅବତାର ମ୍ଳେଚ୍ଛ ନିବହ ନିଧନେ ପରୟସୀ କର ଧୂମକେତୁ କିମପି କେଶବ କିସ ଜୟ ଜଗଦୀଶ ହରେ, ଜୟ ଜଗ ହେ ଜୟ ଜଗଦୀଶ ହରେ, ଜୟ ଜଗଦୀଶ। କହିଲେ ମ୍ଲେଚ୍ଛ ସଂହାର କରିବେ କଳକି। ମ୍ଲେଚ୍ଛ ଗୁଡାକ ମରିବେ, ସମୟ ଆସିଗଲାଣି। ମ୍ଲେଚ୍ଛ କିଏ? ଆମ ଏ ଅଞ୍ଚଳରେ ମ୍ଲେଚ୍ଛ କେତେ ଜଣ ଅଛନ୍ତି? କେତେ ଜଣ ଅଛନ୍ତି? ଆଗରୁ ଆଜ୍ଞା ଯୋଉମାନେ ଗାଁ ମୁରବୀ, ତାଙ୍କ ଗାଁର ମ୍ଲେଚ୍ଛ ମାନଙ୍କୁ ଗୋଟାଏ ଜାଗାରେ ରଖ, ସେଇମାନେ ମରନ୍ତୁ, ତାଙ୍କ ଲାଗି ଅନ୍ୟମାନେ କାହିଁକି ମରିବେ? ଏକଥା ଆମେ କହିପାରିବା? କାହାକୁ କହିପାରିବା ତୁ ମ୍ଲେଚ୍ଛ ବୋଲି? ଚାପୁଡ଼ା ବାଜିଯିବ ଆମ ଗାଲରେ। ନାଇଁ ନାଇଁ ଆଜ୍ଞା, ମ୍ଲେଚ୍ଛ କିଏ ନା ଯୋଉ ମେଳ 6 ଜଣଙ୍କୁ ନେଇ ଗଠିତ ହେଇଥାଏ।
ଆଜ୍ଞା, ବୁଝିଗଲା। ସେ ପାଲା ବାଲା 6 ଜଣ।
ତମର ଆଉ ଦେଖିଲୁ।
ଆମ 6 ଜଣ। ହଁ ରେ।
ଯୋଉ ମେଳ 6, ସେ ହେଲେ ମେଳ 6, ସେଇ 6 ଜଣ ମରିବେ।
ଆମେ 6।
6 ଜଣ ମଲେ ସତ୍ଯଯୁଗ ଆସିବ। ସେ 6 କିଏ? ଏଇ ପାଲାବାଲା? ନାଇଁ ଆଜ୍ଞା।
ସିଏ ଆଗେ ମରିବେ।
ନାଇଁ।
ତାପରେ ଆମେ ମରିବୁ।
ହେ, ସେ କାହିଁ ମରିବେ? ଶୁଣୁ ଶୁଣୁ ଶୁଣୁ, ମ୍ଲେଚ୍ଛ କିଏ ରେ?
କିଏ?
ଆଜ୍ଞା, ମ୍ଲେଚ୍ଛ ସମସ୍ତଙ୍କ ଘରେ ଅଛି। ସମସ୍ତଙ୍କ ଘରେ।
ଘରେ।
ମା, ତମ ଘରେ ଅଛି, ଆମ ଘରେ ଅଛି।
ତମ ଫ୍ରିଜରେ ଅଛି।
ଏ ର ନୀରରେ।
ଆଜ୍ଞା।
ଘର କାହାକୁ କହୁଛୁ ରେ?
ଘର ଯୋଉ ହାଉସ।
ନାଇଁ ରେ, ହାଉସ ନୁହଁ।
ଆଉ?
ତୋରି ଦେହଟା ହେଲା ଗୋଟାଏ ଘର।
ଘର।
ତୋରି ଦେହ ଗୋଟାଏ ଘର।
କେମିତି ଘର?
ଦେହ ରୂପକ ଘରେ ମ୍ଲେଚ୍ଛ 6 ଜଣ ଅଛନ୍ତି। ସେ ମ୍ଲେଚ୍ଛ କିଏ? ଆପଣଙ୍କର ଗୋରଖ ଦାସ କହିଦେଲେ, କହିଲେ ଜନ୍ମ ହେଇଛେ, ମରିବା ତ ସତ୍ୟ, ହେଲେ ମରିବା ପୂର୍ବରୁ କିଛି ଭଲ କାମ କରିକି ମରିବା। ଭଲ କାମ କଣ କରିବ? ଆଜି ମା ପାଖରେ ସମସ୍ତେ ପଣ କର, ମୁଁ ମରିବା ଆଗରୁ 6ଟାକୁ ମାରିକିରି ମରିବି, 6ଟା ମର୍ଡର କରିବି। ହଁ।
ମାକୁ, ମାମୁକୁ, ଖୁଡ଼ିକି।
ନୀଳ, କାହାକୁ ମାରିବୁ? ଗୋରଖ ଦାସ କହିଲେ ମରିବା ପୂର୍ବରୁ ମାର ମାରେ ଇଏ ଷଡ଼ରିପୁରେ, ମରିବା ପୂର୍ବରୁ ମାର। ପବିତ୍ର ତୁଳସୀ ହେବ, ପବିତ୍ର ହେ ପବିତ୍ର ତୁଳସୀ ହେବ ତୋହର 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 ବପୁରେ ମାର ତ୍ରିପୁରେ। କହିଲେ ମରିବା ପୂର୍ବରୁ 6ଟାକୁ ମାରିକିରି ମରିବା। ବାପା, ଇଏ ହଉଛି ଜୀବନ ତତ୍ତ୍ୱ କଥା। ହେ ମା, 6ଟା ତମର ଶତ୍ରୁ। ତମେ କହୁଥିବ ସେଇ ଘର ଲୋକଟା, ପଡ଼ିଶାଟା ମୋର କଜିଆ ଲଗାଉଛି, ମୋ ଶତ୍ରୁ। ନାଇଁ ମା, ସେ ଶତ୍ରୁ ନୁହଁ। ଶତ୍ରୁ ଆମ ଘରେ, ଆମ ଦେହରେ ଅଛି, ଯାହା ପାଇଁ ଆମେ ବିପଥଗାମୀ ହଉଛୁ।
ଆଜ୍ଞା, ଦେହରେ।
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ 6ଟା ପାଇଁ ଏ ମନୁଷ୍ୟ ସମାଜ ବିପଥଗାମୀ ହଉଛି, ଅଧପତନ ଗତି କରୁଛି। ପ୍ରଥମ ହେଲା, ମୂଳଟି ହେଲା କାମ। କାମରେ କାମଟା କଣ ହେଲା କିରେ? କହିଦେଲେ ଯଶୋବନ୍ତ, କହିଲେ କାମ ନାଟି ତୋର କାଳ, ତାକୁ ଭୁଞ୍ଜୁ ଅଛୁ ସଞ୍ଜ ସକାଳରେ, ବାଇଆ ଆଦ୍ୟରୁ ହେବୁ ନିର୍ମୂଳ। କାମନା ହଉଛି ଆମର କାଳ। ଏ କାମନା ପଛରେ ଗୋଡ଼େଇ ଗୋଡ଼େଇ ଏ ମନୁଷ୍ୟ କେତେ ଭୁଲ ପରେ ଭୁଲ କରି ଚାଲେ।
ଆଜ୍ଞା, କାମନା।
ଗୋଟିଏ ମିଛକୁ, ଭୁଲକୁ ଲୁଚେଇବା ପାଇଁ 100 ଭୁଲ କରି ଚାଲେ।
କେବଳ କାମନା, କାମନାର ବିନାଶ ଦୁଃଖର ବିନାଶ। ର କାମନା ପଛରେ ଗୋଡ଼େଇ ଗୋଡ଼େଇ ସତ୍ୟ ଯୁଗରେ ଗଲେ, ତ୍ରେତାରେ ଗଲେ, ଦ୍ୱାପରରେ ଗଲେ, କଳିରେ ଯାଉଛନ୍ତି। ଇଏ କାମନା କିଏ? କାମ ହଉଛି ମୃଗ। କାମନା ରୂପକ ମୃଗ ପଛରେ ଗୋଡ଼େଇବାଟା ହଉଛି ଆମର ନିର୍ବୋଧତାର ପରିଚୟ। ତଥାପି ଆମେ ତା ପଛରେ ଗୋଡ଼େଇ ଗୋଡ଼େଇ ଚାଲିଛେ।
ଆଜ୍ଞା।
ତେଣୁ
କୋଉଠି ମାଡ଼ ଖାଉଛ, ଛାତ ଦିଆ ହଉଛ, କୋଉଠି ବନ୍ଧା ହଉଛ, କୋଉଠି ଥାନା ବସି।
ଏ? ସମୟ ଆମ ହାତ ସ୍ୱଳ୍ପ, ତେଣୁ ମୁଁ ସାଡ଼କୁ ଯିବି ନାହିଁ। ସେ କାମନା ମୃଗ କି ସେ ସାଡ଼କୁ ଟାଣି ନେଇଯିବ। ବସିଲେଣି ଆସିକିରି ଆମର ଉପଦେଷ୍ଟା ମହାଶୟ, କହିବେ ୟାଙ୍କର ସମୟ ଜ୍ଞାନ ରଖୁନାହାନ୍ତି, ଏଣେ ତେଣେ ପଶୁଛନ୍ତି। ନାଇଁ ଆଜ୍ଞା, ମୁଁ ସେ ଭୁଲ କରିବିନି। ଖାଲି କହିଦେଲି ଏତିକି, କାମନାର ବିନାଶ ଦୁଃଖର ବିନାଶ। ମାଲ କ୍ରୋଧ, କ୍ରୋଧ ହେଉଛି ଚଣ୍ଡାଳ। ଆପଣ ଯେତେ ରାଗିଯିବେ, କ ଖ ଗ ଘ ବି ମନେ ପଡ଼ିବନି। ଯେତେ ପ୍ରାଜ୍ଞ ପଣ୍ଡିତ ହଉ, ପାଠ ଭୁଲିଯିବ, ଧାରା ଭୁଲିଯିବ। ଗୀତାଶାସ୍ତ୍ର କ'ଣ କହେ? କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂସାତ ବୁଦ୍ଧି ନାଶ, ବୁଦ୍ଧି ନାଶାତ ପ୍ରଣଶ୍ୟତି। କ୍ରୋଧ ମନୁଷ୍ୟକୁ ଅନ୍ଧ କରିଦିଏ। ନିୟନ୍ତ୍ରଣ କର, କାମନାକୁ ମାର, କ୍ରୋଧକୁ ଦମନ କର, ଜିତେନ୍ଦ୍ରିୟ ହୁଅ, ସୁନା ପୁଅ ହେଇଯିବ, ରାମ ରାଜ୍ୟ ହେଇଯିବ, ସତ୍ୟ ଯୁଗର ସ୍ୱାଦ ଆମେ ଚାଖିବା, ଅମର ହେଇଯିବା ରେ। ର ଅମର ହେଇଯିବା ମାନେ ଏ ଦେହ ଆଉ କଣ ନଷ୍ଟ ହବ ନାହିଁ? ଏ ଦେହ ନଷ୍ଟ ହଉ, ହେଲେ ନାଁଟା ଯୁଗେ ଯୁଗେ ଆମର ରହିଥିବ। ଗୋଟା ଲୋକ ଏ ଅଞ୍ଚଳରେ ଥିଲା ନାଇଁ କି? ଛାଡ଼ିଦିଅ ସେ କଥା।